ଲଘୁଚାପ ଜନିତ ଲଗାଣ ବର୍ଷା ହିଞ୍ଜିଳି ନିର୍ବାଚନ ମଣ୍ଡଳୀ ଶେରଗଡ଼ ବ୍ଲକର ସମସ୍ତ ଚାଷୀଙ୍କ ମୁହଁରୁ ହସ ଛଡ଼ାଇ ନେଇଛି। ଗତ 10 ଦିନ ତଳେ ହୋଇଥିବା ଲଘୁଚାପ ବର୍ଷା ଦ୍ୱାରା ଧାନ ଫସଲରୁ ପାଣି ନ ଶୁଖି ତଳେ ପଡ଼ି ଗଜା ହେଉଥିବା ବେଳେ ପୁଣି ବାତ୍ୟା ଜୱାଦ ଚାଷୀମାନଙ୍କ ମେରୁଦଣ୍ଡ ଭାଙ୍ଗି ଦେଇଛି। ବାତ୍ୟା ଆଶଙ୍କା ଟଳିଲେ ସୁଦ୍ଧା ବାରମ୍ବାର ବର୍ଷା ଯୋଗୁଁ ଖାଇବା ଥାଳିରୁ ଅନ୍ନ ଛଡ଼ାଇଲା ଭଳି ବର୍ଷକର ଖାଦ୍ୟ, ଧାନ ଫସଲ ଓ ପନିପରିବା ଚାଷ ଉଜୁଡ଼ି ଯାଇଛି। ପୁରା ବର୍ଷର ଅମଳ ହରାଇବା ସହ ଚାଷ ନିମନ୍ତେ ବିଭିନ୍ନ ବ୍ୟାଙ୍କ ଓ ସମବାୟ ସମିତିରୁ ଆଣିଥିବା କୃଷି ଋଣ କିପରି ଶୁଝିବେ, ସେହି ଚିନ୍ତାରେ ସରକାରଙ୍କଠାରୁ ଉପଯୁକ୍ତ ସହାୟତା ପାଇବା ନିମନ୍ତେ ଆଶା ପ୍ରକାଶ କରିଛନ୍ତି। ଶେରଗଡ଼ ବ୍ଲକର ଧବଳପୁର ଗ୍ରାମର ବହୁତ ଚାଷୀ ଏହି କ୍ଷୟକ୍ଷତିର ସମ୍ମୁଖୀନ ହୋଇଥିବା ଦୃଶ୍ୟ ଦେଖିବାକୁ ମିଳିଛି।
ଆଜ୍ଞା, ରାମଚନ୍ଦ୍ର ବେହେରା।
କୋଉ ଗାଁ?
ଗୋଠ ଗାଁ।
କ'ଣ କ୍ଷତି ହେଇଛି ଆପଣଙ୍କର?
ଆଜ୍ଞା, ବାଙ୍ଗିଣ ଆକାରଟି 2 ଆକାର ଭୂମି କରିଛି ବାଙ୍ଗିଣ। ଦେଖନ୍ତୁ ଆଜ୍ଞା, ସବୁ ଜାଗା ବାଙ୍ଗିଣ ପହଲାନ ଝଡ଼ରେ। ଆଉ ଚାଷୀ କୂଳରେ ଆଉ କିଛି ନାହିଁ।
ଆଉ ପ୍ରଶାସନ କିଏ ଆଇଥିଲେ ଦେଖିବାକୁ?
ଆଜ୍ଞା, ପ୍ରଶାସନ ଆସିଲେ ରୋଡ଼ରେ ରୋଡ଼ରେ ଯାଉଛନ୍ତି, କିନ୍ତୁ କ୍ଷେତକୁ କିଏ ଆସୁନାହାନ୍ତି ଦେଖିବା ପାଇଁ। ଆମ ଗୁହାରି କିଏ ଶୁଣିବାକୁ ନାହିଁ ଆଜ୍ଞା।
ଆଗକୁ ଯଦି ନ ଆଇବା, ଆପଣ କ'ଣ କରିବେ?
ଆଜ୍ଞା, ବିଷ ଖାଇବା, ନହେଲେ ତ ଦୌଡ଼ି ଦେବା, ଯେକୌଣସି କରିବାକୁ ପଡ଼ିବ। ଆଉ କ'ଣ କରିବା କହୁନ? ଆଉ କ'ଣ ଅଛି ଯେ ଆଉ କ'ଣ କରିବୁ? ଆପଣ ଯାହା ନିଷ୍ପତ୍ତି ନେବେ ତାହା। ଦେଖୁଛନ୍ତି ଆଜ୍ଞା, ଆକାରଟି ଭୂମି ବାଙ୍ଗିଣ ବିନିଶି ଗୋଟେ ଆକାରଟି ସବୁ ତ ପହଲା ଆଜ୍ଞା। କ'ଣ କରିବା ଆଉ? ଚାଷୀ କୂଳ କେବଳ ବିଷ ଖାଇବ, ନହେଲେ ତ ଦୌଡ଼ି ଦେବ। ସରକାର ଯଦି ସହାୟତା କରିବେ, କିଛି କିଛି ଉପକୃତ ହବୁ।
ଶେରଗଡ଼ରୁ ବିରୂପାକ୍ଷ ବିଷୋୟୀଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।